ଆମକୁ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି ସାମ୍ନାରେ ଲଢ଼ିବା ପାଇଁ, ପଛରେ ନୁହେଁ, ବ୍ୟାକ୍ ବାଇଟିଂ ନୁହେଁ, ସାମ୍ନାରେ ଲଢ଼ିବ, ଯାହା କହିବୁ ସାମ୍ନାରେ, ଠିକ ସମୟରେ, ଠିକଣା ଜାଗାରେ। ଆଉ ଜୟଦେବ କ୍ଲାସ୍ 4 ଥିଲା ସେତେବେଳେ, କ୍ଲାସ୍ 4 ସଂଘ ବି ଥିଲା, ଏବେ ବି ଅଛି, ସିଏ ବି ସଂଘର ସଦସ୍ୟ ଥିଲା। ଆଇସି ସେ ଯେଉଁ ସେକ୍ରେଟାରୀ ଥିଲେ ଆର୍.ଏନ୍. ସେନାପତି, ରବିନାରାୟଣ ସ୍ୱାଇଁ, ସିଏ ମୋତେ ଦେଲେ। ଆମର ଏଠି ବି ଚାକିରିରେ ଅଛନ୍ତି ଏବେ ନନ୍ଦ ପଣ୍ଡା, ଆଉ ଆମର କଲିଗ ହେଇକି ଗଲେ ଆମର କ'ଣ ସେ ଲୋକନାଥ ପାଣି। ତାଙ୍କୁ ମାର ନ ମାର ସେଇ ସମୟରେ ମୁଁ ଜାଣେନି, ମୁଁ ଉପରୁ ଓହ୍ଲଉଛି, ଏମାନେ ପୁରା ଦଳ ବଳ ହେଇକି ଯାଉଛନ୍ତି ମାରିବାକୁ। ଆଉ ସେଇଠି ଗୋଟିଏ ଦିଟା ପଦ କଥା ସବୁ ଚାଲିଗଲେ। ତ କଥା ହଉଛି କ'ଣ, ସେବା ଯଦି କରିବାକୁ ଅଛି ମୂଲ୍ୟ ଦେବାକୁ ହବ ଆଜ୍ଞା, ମୂଲ୍ୟ ନଦେଲେ ହେଇପାରିବ ନାହିଁ। ଆଉ ମୁଁ ତ ଖୁସି ହଉଛି, ଆମେ ଲଢ଼ି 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 ଆସିଲୁ, ପ୍ରମୋସନ ପାଇଲୁ ନାହିଁ ଏବେ ଯାଏ, ଦୁଃଖ ବି ନାହିଁ, କିନ୍ତୁ ଯେତିକି ଦରମା ଅନ୍ୟମାନେ ପ୍ରମୋସନରେ ପାଉଛନ୍ତି ସେତିକି ଦରମା ପାଉଛୁ, ଆହୁରି ଟପିଗଲୁ। ଇଏ ହଉଛି ଆଶୀର୍ବାଦ, ଇଏ ହଉଛି ଅନୁଗ୍ରହ। ତେଣୁକରି ନିର୍ଭୟରେ ଯଦି ଆମେ ଆଗକୁ ଯିବୁ ଆଉ ନିଶ୍ଚିତ ଭାବରେ ସଫଳତା ହେବ। ଆଜି ଏମାନଙ୍କର ଅବସରରେ ମୁଁ ଏତିକି ସେମାନଙ୍କୁ ପରାମର୍ଶ ଦେବାକୁ ଚାହେଁ, ଖୁସିରେ ରୁହନ୍ତୁ, ସର୍ବଦା ଆନନ୍ଦ କରନ୍ତୁ। ଏବେ ପରିବାର ପାଇଲେ ପୁରା ପରିବାର ସାଙ୍ଗରେ ଖୁସି ଆନନ୍ଦରେ ରୁହନ୍ତୁ। ଆଉ ବିଶେଷ ଧନ୍ୟବାଦ, କାଲି ଆମର ଟାଇପ୍ ସେକ୍ସନରେ ଫେରୱେଲ ମିଟିଂ ହେଲା, ମୁଁ ଦେଖୁଥିଲି ଭିଡ଼ିଓ। ରିଟାୟାର ବେଳେ ସମସ୍ତେ କାନ୍ଦିକି ଯାଆନ୍ତି, ସିଏ ହସି ହସି ଗଲା, ଆଜି ବି ହସୁଛି। ଆଉ କିନ୍ତୁ ଗୀତ ଗାଇବ ବୋଲି କହିଛି, ସେ ଗୀତ ଗାଇବ, ଭାଷଣ ବି ଦେବ, ଗୀତ ବି ଗାଇବ। ତ ଇଏ ହଉଛି କାହିଁକି ହେଲା ଜାଣିଛନ୍ତି? ତାର କାରଣ ମଧ୍ୟ ଅଛି। ସିଏ ଯେତେବେଳେ ମୋ ପଛରେ ପଛରେ ଚାଲୁଥିଲା, ଆଉ କ୍ଲାସ୍ 4 କେହି ନଥିଲେ, ଏକା ଚାଲୁଥିଲା ସିଏ। ଆଉ ସେତିକି ବେଳେ ତା ପରେ ପରେ କ'ଣ ହେଲା ମୁଁ ଜାଣେନି, ସେ 2-3 ଥର ତାର ମୁଣ୍ଡ ଖରାପ ହେଲା। ମୁଣ୍ଡ ଯେତେବେଳେ ଖରାପ ହେଲା, ଖାଲି ତ ଆମେ ସାହାଯ୍ୟ କଲେ ହବନି, ମୁଁ ବସିଥାଏ କ'ଣ ଆକୁ ଏତେ ଇଏ ହଉଛି, ସେଠି ଉତ୍ପାତ କଲା ସେ ରୁମରେ, ନିଆଁ ଫିଆଁ ଜାଳି ଧୂଆଁ ଫୁଆଁ ଇଏ କରି ବଡ଼ ପାଟିରେ ସବୁ। ସେଠୁ ମୁଁ କ'ଣ କଲି, ଯୋଉଠୁ ମୁଁ ଇନ୍ସପାୟାର ହେଇଛି, ଆଉ କାହାକୁ ସତ କଥାରେ ଯେତେ ବଡ଼ ଲୋକ ହଉ ମତେ ଛାଡ଼ିଦିଅ, ମୁଁ ନିଶ୍ଚିତ ଭାବରେ କଥା କହିବି। ତ ସେଇଠୁ ମୁଁ ତାକୁ ଗୋଟେ ବାଇବଲଟେ ଦେଲି, ଛୋଟିଆ ବାଇବଲଟେ ଦେଲି। ମୁଁ କହିଲି ବାବୁରେ ଏଇଟା ପଢୁଥିବୁ, କାରଣ କ'ଣ ନା ସେ ସୁସ୍ଥ ହବ, ସେଇଟା ହିଁ କେବଳ ତାକୁ ରକ୍ଷା କରିପାରିବ। ଏହା କହିକି ତାକୁ ଦେଲି। ତାପରେ ସେ ଥରେ ଦୁଇଥର, ତାପରେ ସମ୍ପର୍କ ବଢିଲା, ତାପରେ ମଧ୍ୟ ସେ ଆଉ ଥରେ ତାର ମୁଣ୍ଡ ଖରାପ ହେଲା। ଯେତେବେଳେ ତୃତୀୟ ଥର ହେଲା, ମୁଁ କହିଲି ମୋ ବାଇବଲ ଦେ, ତୁ ପାରିବୁନି, ଯଦି ଯାହା କହୁଛି ସେଇ ଅନୁସାରେ ଚାଲିବୁ ତାହେଲେ। ଗୋବିନ୍ଦ ପତି ତା ସାଙ୍ଗରେ କାମ କରୁଥିଲା ଆଜ୍ଞା, ସିଏ କହିଲା ଏ ଖ୍ରୀଷ୍ଟିଆନ ହେଲା, ଇଏ ହେଲା, ସିଏ ହେଲା, ପାଗଳ, ଖ୍ରୀଷ୍ଟିଆନ ହବାରୁ ପାଗଳ ହଉଛି। ପୁଣି ତା ଲୋକ, ତାର ପୁଅ ଏବଂ ଅନ୍ୟମାନେ ଆସିକି ମତେ ଅଫିସରେ ପୁଣି କାଉଣ୍ଟର କଲେ। ଲୋକାପାଣି ସେଇଠି କହିଲା, ଏ ଲୋକ ସମସ୍ତଙ୍କୁ ବାଣ୍ଟେ, ତ ଏ ଲୋକ ସମସ୍ତଙ୍କୁ ଦିଏ, ତମ ବାପାକୁ ପାଗଳ ହେଲା କଣ କହୁଛ? ତାପରେ ତାକୁ ମୁଁ କହିଲି ତୁ ଦେ, ତୁ ଆଉ ପାରିବୁନି। ତାପରଠୁ ଆଉ ପାଗଳ ହେଇନି। ତ କଥା ହଉଛି ଶକ୍ତି, ଆମେ ଯଦି ସତ୍ୟତାରେ ଚାଲିବା, ସତ୍ୟତାକୁ ଅନୁସରଣ କରିବା, ସତ୍ୟତାକୁ ପରିପ୍ରକାଶ କରିବା, ସତ୍ୟତା ଆମକୁ ରକ୍ଷା କରିବ। ତେଣୁକରି ଏଠି ଯେଉଁମାନେ ଆସିନାହାନ୍ତି, ଆମର ବନ୍ଧୁମାନେ ଜାଣି ଜାଣି ଆସିନାହାନ୍ତି, ଆଉ ଅନେକଙ୍କ ନାଁ ମୁଁ କହିଦେବି, ସେମାନେ ସେତେବେଳେ ବହୁତ ସହଯୋଗ କରୁଥିଲେ ମୋତେ। ଏବେ ବଡ଼ ବଡ଼ ଉଚ୍ଚ ପଦବୀରେ ଅଛନ୍ତି, କିନ୍ତୁ ସେମାନେ ଆସୁନାହାନ୍ତି, ଖାଲି ଦେଖିକି ଚାଲି ଯାଉଛନ୍ତି। ମୁଁ ବି ତାଙ୍କୁ କିଛି କୁହେ ନା। ଗାରିମା ରକ୍ଷା କରିବା ଦରକାର, ନଚେତ୍ ଦିନ ଥିଲା ସମସ୍ତେ ଅନ୍ୟ ଲୋକମାନେ ଥିଲେ, ଆମ ଲୋକମାନଙ୍କୁ ସେମାନେ ଉପେକ୍ଷା କରୁଥିଲେ। ଆଜି ସେଇ ସବୁ ଚେୟାରରେ ଆମ ଲୋକମାନେ ବସିଛନ୍ତି। ଯଦି ଆପଣମାନେ ଦୁର୍ବଳ ହେଇଯିବେ, ଯଦି ଡରିଯିବେ, ଆଉ ଆପଣମାନେ ଯଦି ମୁଲଚାଲ କରିବେ, ତାହେଲେ କେମିତି ହେବ? ଗୋଟେ ଆଦର୍ଶ ଦେଖେଇକି ଯିବା ଦରକାର। ଆଉ ତ 6 ବର୍ଷ ପରେ ମୁଁ ବି ଯିବି, ତାପରେ କ'ଣ ହବ କ'ଣ ନାହିଁ ମୁଁ ଜାଣେ ନା। ତେବେ ଯେତେ ଦିନ ଯାଏ ଅଛୁ ଆସୁ, ଆମମାନେ ଆମର ଗାରିମାକୁ ରକ୍ଷା କରିବା, ଲଢ଼ିବାକୁ ଶିଖିବା। କାରଣ ନ ଲଢ଼ିଲେ ଆପଣଙ୍କୁ କେହି ଦେବେ ନାହିଁ। ଲଢ଼ିବା, ସତ୍ୟତା ପ୍ରକାଶ କରିବା, ଈଶ୍ୱରଙ୍କର ଆଶୀର୍ବାଦ ରହିବ। ଆଉ ଆମମାନେ ଖୁସି ଆନନ୍ଦରେ ନିଶ୍ଚିତ ଭାବରେ ଅବସର ନେବା। ଯେଉଁ ପ୍ରକାର ଦୁହେଁ ଯାକ ଖୁସି ଦେଖାଯାଉଛନ୍ତି, ପୁରା ଚିକଣ ଦେଖାଯାଉଛନ୍ତି, ଖୁସି ଅଛନ୍ତି, ତାର କାରଣ ଏ ହେଉଛି ଏଇଆ। ସେଥିପାଇଁ ଆସୁ ଆମମାନେ ଅନ୍ୟମାନଙ୍କୁ ଯେଉଁମାନେ ନ ଆସୁଛନ୍ତି।
ସେମାନଙ୍କୁ ଡାକିବା ଏଇ ସମୟରେ, ନଚେତ ଦିନ ଆସିବ ସେମାନେ ଏକା ରହିଯିବେ, ଏକା ରହିଯିବେ। ଆଉ ଆଗାମୀ ଦିନରେ ଏ ସଂଘ ମଧ୍ୟ ଆଉ ରହିବ ନାହିଁ ଏ ବିଧାନସଭାରେ। ତେଣୁକରି ଆସୁ ଆମମାନେ ଯେତିକି ଅଛୁ ଅନ୍ୟମାନଙ୍କୁ ସାଥିରେ ନେଇ ବଢ଼େଉ। ଆଉ ଅବସର ସମୟ, ବିଶ୍ରାମର ସମୟ, ଏଇ ବିଶ୍ରାମରେ ଆମମାନେ ଯେ ପ୍ରକାର ସମସ୍ତେ ଆନନ୍ଦ କରିବା। ଆଉ ଯେତେବେଳେ ଆମେ ଅଛୁ ଏଇଠି, ଆମେ ନିଶ୍ଚିତ ଭାବରେ ତାଙ୍କୁ ବି ମନେ ପକେଇବା ଯେକୌଣସି ଆମର କାର୍ଯ୍ୟକ୍ରମରେ। ଯେ ପ୍ରକାର ଆମେ ଗତ ଥର ମନେ ପକେଇଲୁ ମଲ୍ଲିକ ବାବୁଙ୍କୁ, ନାରାୟଣ ମଲ୍ଲିକକୁ, ସେ ପ୍ରକାର ମନେ ପକେଇବା। ଆସନ୍ତୁ, ଯାଆନ୍ତୁ, ଭଲରେ ରୁହନ୍ତୁ, ପ୍ରଭୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ।